ସାରସକଣା ବିଧାୟକ ମାଧବ ହାଁସଦାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବିଧାୟକ ଓ ଚାଳକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଛନ୍ତି। ଏହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଦୁର୍ଘଟଣା ବାରିପଦା ଉଦଳା ରାଜ୍ୟ ରାଜପଥର ଟିଟିଆ ଛକ ନିକଟରେ ହୋଇଛି। ଆଜି ସନ୍ଧ୍ୟାରେ ବିଧାୟକଙ୍କ କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ହସ୍ପିଟାଲ, ପରେ ବାରିପଦା ସ୍ଥିତ ପିଆରଏମ୍ ହସ୍ପିଟାଲକୁ ପଠାଇଥିଲେ। ତେବେ ଦୁର୍ଘଟଣା ଘଟାଇବା ପରେ ବିଧାୟକ ଓ ଚାଳକ ଚମ୍ପଟ ମାରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି। ଦୁଇ ଜଣଙ୍କୁ ସହାୟତା ପ୍ରଦାନ କରିବା ସହିତ ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଉତ୍ତେଜିତ ଲୋକଙ୍କ ସହିତ ପୁଲିସ ଆଲୋଚନା କରି ସମାଧାନ କରିବାକୁ ଉଦ୍ୟମ ଜାରି ରହିଛି। ଏ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଦୁର୍ଘଟଣା ପରେ ବିଧାୟକ ଓ ଗାଡ଼ି ଚାଳକ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁମାନେ ଗୁରୁତର ଥିଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ବାରିପଦା ଉଦଳା ରାଜ୍ୟ ରାଜପଥର ଟିଟିଆ ଛକରେ ହୋଇଥିଲା।
ସେମାନେ ତାଙ୍କର ରୋଡ଼ କ୍ରସିଂ ଅଲରେଡ଼ି କରିସାରିଛନ୍ତି। ସେମାନେ ରାସ୍ତା କଡ଼ରେ ଜଷ୍ଟ ଠିଆ ହେବା ପୋଜିସନରେ ଥିଲେ। ତ ଗାଡ଼ି ନମ୍ବର ଯାହା ଜଣାପଡ଼ୁଛି, ସାରସକଣାର MLA ଗାଡ଼ି। ସିଏ ଆସିକି ତାଙ୍କୁ ପିଟିକି, ସେମାନେ ଗାଡ଼ିରେ ତିନି ଜଣ ଥିଲେ। ତ ଯିଏ ବହୁତ ସ୍ପିଡ଼ରେ ଗାଡ଼ି, ପ୍ରାୟ 120 200 ପାଖାପାଖି ଗାଡ଼ି ସ୍ପିଡ଼ରେ ଥିଲା। ତ ସିଏ ଆସିକି ତାଙ୍କୁ ସ୍ପଟରେ ପୁରା ସେମାନଙ୍କୁ ମାରି ନେଇଛି, ଯାଇକି ଗୋଟେ ପାଖ ଗଛ ସାମ୍ନାରେ ତାଙ୍କୁ ପିଟିଛି, ଯାହାଫଳରେ ଜଣେ ଯେଉଁ ପୁରୁଷ ଲୋକ ଥିଲେ, ତା ନାଁ ହେଉଛି ସନ୍ନ୍ୟାସୀ ସିଂ, ସେ ତାଙ୍କର ଗୋଡ଼ ପୁରା ପୋଜିସନ୍ ବହୁତ ସିରିୟସ୍ ଅବସ୍ଥାରେ ଅଛି।
ହଠାତ୍ ଦେଖିଦେଇଛି, ଶବ୍ଦ ଗୋଟେ ହେଲା ତ ଏଇ ସ୍କର୍ପିଓଟା ସେ ବାରିପଦା ଆଡ଼କୁ ପୁରା ବହୁତ ଜୋରରେ ଆସିଛି। ଆଉ ଏମାନେ ଏଇ ଖୁଣ୍ଟା ହାଟ କରିକି ଫେରୁଥିଲେ ଦୁଇ ଜଣ। ତାପରେ ସେ ସ୍କର୍ପିଓ ଆସିଲା, ଏମାନେ ବାଁ ପଟେ ହେଇଥିଲେ, ସ୍କର୍ପିଓ ଆସିକି ବାଡ଼େଇଛି ଡାଇରେକ୍ଟ। ଆଉ
ସାରସକଣା ବିଧାୟକ ମାଧବ ହାଁସଦାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବିଧାୟକ ଓ ଚାଳକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଛନ୍ତି। ଏହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଦୁର୍ଘଟଣା ବାରିପଦା ଉଦଳା ରାଜ୍ୟ ରାଜପଥର ଟିଟିଆ ଛକ ନିକଟରେ ହୋଇଛି। ଆଜି ସନ୍ଧ୍ୟାରେ ବିଧାୟକଙ୍କ କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ହସ୍ପିଟାଲ, ପରେ ବାରିପଦା ସ୍ଥିତ ପିଆରଏମ୍ ହସ୍ପିଟାଲକୁ ପଠାଇଥିଲେ। ତେବେ ଦୁର୍ଘଟଣା ଘଟାଇବା ପରେ ବିଧାୟକ ଓ ଚାଳକ ଚମ୍ପଟ ମାରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି। ଦୁଇ ଜଣଙ୍କୁ ସହାୟତା ପ୍ରଦାନ କରିବା ସହିତ ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଉତ୍ତେଜିତ ଲୋକଙ୍କ ସହିତ ପୁଲିସ ଆଲୋଚନା କରି ସମାଧାନ କରିବାକୁ ଉଦ୍ୟମ ଜାରି ରହିଛି। ଏ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଦୁର୍ଘଟଣା ପରେ ବିଧାୟକ ଓ ଗାଡ଼ି ଚାଳକ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁମାନେ ଗୁରୁତର ଥିଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ବାରିପଦା ଉଦଳା ରାଜ୍ୟ ରାଜପଥର ଟିଟିଆ ଛକରେ ହୋଇଥିଲା।
ସେମାନେ ତାଙ୍କର ରୋଡ଼ କ୍ରସିଂ ଅଲରେଡ଼ି କରିସାରିଛନ୍ତି। ସେମାନେ ରାସ୍ତା କଡ଼ରେ ଜଷ୍ଟ ଠିଆ ହେବା ପୋଜିସନରେ ଥିଲେ। ତ ଗାଡ଼ି ନମ୍ବର ଯାହା ଜଣାପଡ଼ୁଛି, ସାରସକଣାର MLA ଗାଡ଼ି। ସିଏ ଆସିକି ତାଙ୍କୁ ପିଟିକି, ସେମାନେ ଗାଡ଼ିରେ ତିନି ଜଣ ଥିଲେ। ତ ଯିଏ ବହୁତ ସ୍ପିଡ଼ରେ ଗାଡ଼ି, ପ୍ରାୟ 120 200 ପାଖାପାଖି ଗାଡ଼ି ସ୍ପିଡ଼ରେ ଥିଲା। ତ ସିଏ ଆସିକି ତାଙ୍କୁ ସ୍ପଟରେ ପୁରା ସେମାନଙ୍କୁ ମାରି ନେଇଛି, ଯାଇକି ଗୋଟେ ପାଖ ଗଛ ସାମ୍ନାରେ ତାଙ୍କୁ ପିଟିଛି, ଯାହାଫଳରେ ଜଣେ ଯେଉଁ ପୁରୁଷ ଲୋକ ଥିଲେ, ତା ନାଁ ହେଉଛି ସନ୍ନ୍ୟାସୀ ସିଂ, ସେ ତାଙ୍କର ଗୋଡ଼ ପୁରା ପୋଜିସନ୍ ବହୁତ ସିରିୟସ୍ ଅବସ୍ଥାରେ ଅଛି।
ହଠାତ୍ ଦେଖିଦେଇଛି, ଶବ୍ଦ ଗୋଟେ ହେଲା ତ ଏଇ ସ୍କର୍ପିଓଟା ସେ ବାରିପଦା ଆଡ଼କୁ ପୁରା ବହୁତ ଜୋରରେ ଆସିଛି। ଆଉ ଏମାନେ ଏଇ ଖୁଣ୍ଟା ହାଟ କରିକି ଫେରୁଥିଲେ ଦୁଇ ଜଣ। ତାପରେ ସେ ସ୍କର୍ପିଓ ଆସିଲା, ଏମାନେ ବାଁ ପଟେ ହେଇଥିଲେ, ସ୍କର୍ପିଓ ଆସିକି ବାଡ଼େଇଛି ଡାଇରେକ୍ଟ। ଆଉ।